ବିଲରୁ ପାଣି ଶୁଖୁନି, ପୁଣି ହେଲାଣି ବର୍ଷା। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଚାଷୀ ଦୁର୍ଦ୍ଦଶା ବଢ଼ିଲା। ସେପଟେ ସତ୍ୟବାଦୀ ଚାଷୀ ମୃତ୍ୟୁକୁ ରଫାଦଫା କରିଦେବାକୁ ଉଦ୍ୟମ। ହୃଦଘାତ ଜନିତ ମୃତ୍ୟୁ କହି ହାଲୁକା କରିଦେଲେ ଜିଲ୍ଲାପାଳ, ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଧାନ କ୍ଷତି ଦେଖି ଚାଷୀ ମୁଣ୍ଡରୁ ହାତ ଖସୁନି, ବଡ଼ ବୟାନ ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ ବୀମା କମ୍ପାନୀ କାମରେ ନୁହନ୍ତି ସନ୍ତୁଷ୍ଟ, ନିଜ ଲାଭ ଦେଖୁଛନ୍ତି, ଚାଷୀଙ୍କ ସ୍ୱାର୍ଥ ହେଉଛି ଅଣଦେଖା। କେନ୍ଦ୍ର ସହିତ ଆଲୋଚନା କରିବେ, ଆଗକୁ ଆଇନରେ ହେବ ସଂଶୋଧନ। ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସ୍ୱୀକାରୋକ୍ତି। କହିଲେ ମତେ ବି ଠକିଥିଲେ ଚିଟଫଣ୍ଡ ଟକ, ଅପିଲ କଲେ ହେଲେ ପଇସା ପାଇଲେନି। ମୋହନଙ୍କ ମନ୍ତବ୍ୟ ପରେ ଗର୍ଜିଲେ ଚିଟଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଯଦି ମୁଖ୍ୟମନ୍ତ୍ରୀ ନିଜେ ପୀଡ଼ିତ ତେବେ ତୁରନ୍ତ ଦୂର କରନ୍ତୁ ଜମାକାରୀଙ୍କ ଦୁଃଖ। ବିଜେପିର ବିଜେଡି ଦଖଲ ଉଦ୍ୟମ ପରେ ଚେତିଲେ ଶଙ୍ଖଦଳ। ନିର୍ବାଚନ ସମୟରେ ଟିକେଟ୍ ଦେଇନଥିବା ନେତାଙ୍କୁ କୋଳେଇ ନେବା ପାଇଁ ଚାଲିଛି କସରତ। ନବୀନ ନିବାସରେ ଘନ ଘନ ତାଳିପକା ବୈଠକ। ଉପକୂଳରୁ ଉପାନ୍ତ ଅଲୋଡ଼ା ନେତାଙ୍କୁ ଲୋଡ଼ୁଛନ୍ତି ସୁପ୍ରିମୋ। ଓଡ଼ିଶା ସ୍ୱାର୍ଥ ପ୍ରସଙ୍ଗରେ ଶୋଇ ପଡୁଛନ୍ତି କଂଗ୍ରେସର ଛାମୁଆ ନେତା। ଆମ୍ବେଦକରଙ୍କ ସହ ରାହୁଲ ଯୋଡ଼ି ହୋଇଥିବାରୁ ଚିହିଁକି ଉଠିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଇଲେ ତାକତ। ସଭାପତି ଚୟନ ପୂର୍ବରୁ ପତିଆରା ପ୍ରଦର୍ଶନ ପାଇଁ ଚାଲିଲା ପ୍ରତିଯୋଗିତା। ବିଦ୍ୟୁତ୍ ମୂଲ୍ୟ ବଢ଼ିବା ନେଇ ସଂକେତ ଦେଲାଣି ଗ୍ରିଡକୋ। ଦରଖାସ୍ତ ଆସନ୍ତା ମାସରେ ଜନଶୁଣାଣି। ହେଲେ ବର୍ଷେ ହେଲାଣି ଓଇଆରସି ଅଧ୍ୟକ୍ଷ ପଦ ଖାଲି। ଆପତ୍ତିକର୍ତ୍ତାଙ୍କ ଅଭିଯୋଗକୁ ଫୁ କରି ଉଡ଼ାଇ ଦେଉଛନ୍ତି ସରକାର। ଅସନ୍ତୋଷ ଝାଡ଼ିଲେ ଶକ୍ତି ସମୀକ୍ଷକ। ଦୁସ୍ଥିତିରେ କାଳ କାଟୁଛନ୍ତି ତଲାକି। ଆଇନ ବିଭାଗ ଅଧୀନରେ ଥିବାବେଳେ ମିଳୁଥିଲା ସହାୟତା। ବିଭାଗ ବଦଳିବା ପରେ 2014ରୁ ଭତ୍ତା ବନ୍ଦ କରିଦେଲେ ନବୀନ ସରକାର। ନ୍ୟାୟ ଅପେକ୍ଷାରେ ଶହ ଶହ ଅସହାୟ, ଯାହାକୁ ଗୁହାରି କଲେ କେହି ଶୁଣୁନାହାନ୍ତି। ସାମ୍ନାକୁ ଆସିଲା ରାଜଧାନୀ ରାଜରାସ୍ତାରୁ ଯୁବତୀ ଅପହରଣ ପଛର କଳା କାହାଣୀ। ପ୍ରେମିକ କହିଲା ପ୍ରେମିକାକୁ କେମିତି ଛଡ଼ାଇ ନେଲେ ଦୁର୍ବୃତ୍ତ। 36 ଘଣ୍ଟା ପରେ ବି ଘଟଣାର ରହସ୍ୟ ଖୋଲୁନି ପୋଲିସ। ଅପହରଣକାରୀ ଫେରାର।